ପିକ୍ ଆସିବା ପାଇଁ। ତେଣୁ ବର୍ତ୍ତମାନ 8000 ଉପରେ ହେଲାଣି। ତେଣୁ ଆମକୁ ଯେ ସେଇ ସ୍ଥିତିକି ନ ଆସିବ ସେମିତି କିଛି କହିହେବ ନାହିଁ। ତେଣୁ ଆମକୁ ପୁରା ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ ଯେ ଆମେ ଏଇ ଷ୍ଟେଜକୁ ଆସିଯାଇପାରୁ। ତେଣୁ ତା ପୂର୍ବରୁ ଆମେ କ'ଣ କରିପାରିବା ଏବଂ କ'ଣ କଲେ ଆମେ ସେଇ ଷ୍ଟେଜକୁ ଆସିବା ନାହିଁ, ତେଣୁ ସେଇଥିପାଇଁ ଆମକୁ ବହୁତ ଜିନିଷ ଭାବିବାକୁ ପଡ଼ିବ। ଆମର ଯେଉଁ ପୂର୍ବବକ୍ତା କହିଲେ, ଆମକୁ କିଛି ଆହୁରି ମାନେ ଆଗ୍ରେସିଭ୍ ଷ୍ଟେପ୍ ନେବାକୁ ପଡ଼ିବ। କାହିଁକିନା ଏଇଟା ବି ସତ କଥା ଯେ ଆପଣ ସମସ୍ତେ ସେ ଯେଉଁ ଜୀବନ ଜୀବିକା ବୋଲି କୁହାଯାଉଛି, ସମସ୍ତେ ବି ସେୟା କହୁଛନ୍ତି, ମୁଁ ବି ସେୟା କହୁଛି। ହୁଏତ ଜୀବିକା ନିର୍ବାହ କରିବାରେ ବହୁତ ଅସୁବିଧା ହୁଏ ହେବ ଏବଂ ହେବାର ସମ୍ଭାବନା ଅଛି। କିନ୍ତୁ ସେଇ ସ୍ତରରେ ବର୍ତ୍ତମାନ ଆମକୁ ସମସ୍ତଙ୍କୁ କିଛି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସମସ୍ତେ ଯଦି ସାକ୍ରିଫାଇସ୍ ନ କରିବା, ଆମେ ବଞ୍ଚିବା କେମିତି? ଆମେ ୟାକୁ ରୋକିବା କେମିତି? ତେଣୁ ଆମକୁ କିଛି ଗୋଟେ ଆଗ୍ରେସିଭ୍ ଷ୍ଟେପ୍ ନେବାକୁ ପଡ଼ିବ, ଯେମିତିକି ଆମେ ସେଇ ସ୍ତରକୁ ଯେଉଁ ପିକ୍ କୁହାଯାଉଛି, ପିକ୍ ଯେମିତି ନ ଆସିବା। ତେଣୁ କିନ୍ତୁ ଆମର ତ ସରକାର ଇନଫ୍ରାଷ୍ଟ୍ରକ୍ଚର ବି ତିଆରି ଭଲ ମାନେ କରୁଛନ୍ତି, ସବୁଆଡ଼େ ବେଡ଼୍ ଖୋଲିଛନ୍ତି ସବୁଆଡ଼େ। କିନ୍ତୁ ଆମେ ଯଦି ଏଇ ଯେଉଁ ଇନଫେକ୍ସନ୍ ରେଟ୍ ଯଦି ଏତେ ହୁ ବଢ଼ିଲା, ଆପଣ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲେ କ'ଣ କରିବେ? ସିଏ ତ ନିଅଣ୍ଟ ପଡ଼ିଯିବ। ତେଣୁ ଆମକୁ କିଛି ଗୋଟେ ଆଗ୍ରେସିଭ୍ ଷ୍ଟେପ୍ ନେବାକୁ ହିଁ ପଡ଼ିବ, ସ୍ପେସିଆଲି ଆମର ଏଇ ମାନେ କ୍ୟାପିଟାଲ ସିଟି ପାଇଁ।
ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଗୋଟେ ସୀମିତ କଟକଣା ଭିତରେ ଆମେ ଦେଖୁଛେ ବର୍ତ୍ତମାନ ସଂକ୍ରମଣରେ ରୋକ ଲାଗିପାରୁନାହିଁ, ହାର ବଢ଼ି ଚାଲିଛି। ଏସବୁ ଭିତରେ ଜୀବନ ଏବଂ ଜୀବିକା ମଧ୍ୟରେ ସମନ୍ୱୟର କଥା ମଧ୍ୟ କୁହାଯାଉଛି। ତ କରାଯିବ ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ଏଇ ଯେଉଁ ଆଲୋଚନା ଆମର ଜାରି ଅଛି, ଏଇଟା ଆମେ ଖାସ କରିକି ରାଜଧାନୀ ପରିପ୍ରେକ୍ଷୀରେ, ଭୁବନେଶ୍ୱର ପରିପ୍ରେକ୍ଷୀରେ ଗୁରୁତ୍ୱ ଦେଇକି ଆଲୋଚନା କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଅଛନ୍ତି କ'ଣ କରିକି ମାନେ ଖଟି ଦିନେ ରୋଜଗାର, ସେମାନେ ନିର୍ଭର କରୁଛନ୍ତି ବଜାର ଖୋଲିଲେ ତାଙ୍କ ପରିବାର ଚଳିବ ବୋଲି। ଛୋଟ ଦୋକାନୀ ହୁଅନ୍ତୁ, ବୁଲା ବିକାଳି ହୁଅନ୍ତୁ, ଅନ୍ୟ କିଛି ସେମିତି କରୁଥାନ୍ତୁ, ଦିନ ମଜୁରିଆ ହୁଅନ୍ତୁ, ସରକାରଙ୍କୁ, ଆମ ରାଜ୍ୟ ସରକାରଙ୍କୁ ସେଇ ଯେଉଁ ଅଛନ୍ତି ବିଲୋ ପଭର୍ଟି ଲାଇନ୍ ବା ଲୋୟର ମିଡିଲ କ୍ଲାସ୍ ଲୋକ, ତାଙ୍କର ଯେଉଁ ଆର୍ଥିକ ଅବସ୍ଥାକୁ ତାଙ୍କୁ ଇକୋନୋମିକ ପ୍ରୋଟେକ୍ସନ୍ ଦେଇକି ରାଜଧାନୀରେ ସେମାନେ କିଛି କଠୋର ପଦକ୍ଷେପ ନେବା ଦରକାର। ଗୋଟେ ୱିକ୍ ବା 2 ୱିକ୍ ପାଇଁ କଣ୍ଟିନ୍ୟୁଅସ୍ ଲକଡାଉନ୍ ଯଦି କରାଯାଆନ୍ତା, ତାଙ୍କୁ ଇକୋନୋମିକ ପ୍ରୋଟେକ୍ସନ୍ ଦେଇକି, ତାଙ୍କର ଇକୋନୋମିକ ଲସ୍ ନ କରେଇକି, ତାହେଲେ ମୋତେ ଲାଗୁଛି ଯେଉଁ କହିବା ଅଛି, "Prevention is better than cure." ଆମେ ସେଇ କାମକୁ ଖାଲି କହିବା ପଢ଼ିବା ନୁହେଁ, ତାକୁ କରିକି ଆଜି ଦେଖେଇବାର ସମୟ ଆସୁଛି। କାରଣ ଅନ୍ୟ ରାଜ୍ୟମାନଙ୍କରେ, ମୁଁ ଯଦିଓ କେବେ ହେଲେ ଲକଡାଉନ ସପକ୍ଷରେ କୌଣସି ଦିନ ଆଲୋଚନାରେ କହିନି, କିନ୍ତୁ ଆମର ପାଖରେ ଯେଉଁ ICU ବେଡ୍ର କାପାସିଟି ଅଛି, ଯେଉଁ ଯାହା ବି ଷ୍ଟ୍ରେଙ୍ଗଥ ଅଛି, ଏନି ମୁମେଣ୍ଟରେ ଯେତେବେଳେ ଭାରତ ରାଜଧାନୀ ସେଟା କୋଲାପ୍ସ କରିଗଲା, ଆମ ରାଜ୍ୟ କଥା ଆମେ କେମିତି ଇଏ କରିକି କହିପାରିବା, ଓଭର କନଫିଡେଣ୍ଟଲି ସବୁ କଥା ଆମେ କହିପାରିବା ଯେ we are very strong? ଆଉ ଆମେ ଓଡ଼ିଶା, ଆକ୍ଚୁଆଲି ଓଡ଼ିଶାର ହେଲ୍ଥ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନୁହେଁ। ତେଣୁକରି ସରକାରଙ୍କୁ ଇକୋନୋମିକ ପ୍ରୋଟେକ୍ସନ ଦେଇକି ମୁଁ ଅନୁରୋଧ କରିବି, ଆପଣ 2 ୱିକ୍ ପାଇଁ କଣ୍ଟିନ୍ୟୁଅସଲି ଲକଡାଉନ ଆଣନ୍ତୁ, ଇକୋନୋମିକ ପ୍ରୋଟେକ୍ସନ ଦିଅନ୍ତୁ, ଯାହାଦ୍ୱାରା କୌଣସି ଗରିବ ଲୋକଙ୍କ ରାଜଧାନୀରେ କିଛି କ୍ଷତି ନ ହଉ। ନହେଲେ ସ୍ଥିତି ଆମର ଯୋଉ ନେଡ଼ି ଗୁଡ଼ା କହୁଣିକି ବୋହିଗଲେ, ତାପରେ ଆମେ ସବୁ କରିବା ପାଇଁ ସବୁ ଆସିଯିବା, ସେତେବେଳକୁ ଆମକୁ ଆଉ ସମୟ ନଥିବ ଆମ ହାତରେ।
ବିଲକୁଲ, ଆପଣ ଯାହା କହିଲେ, ଯଦି ପାଣି ନାକ ଉପରକୁ ଚଢ଼ିଯାଏ ତାହେଲେ ଆଉ କୌଣସି ପ୍ରକାର ସ୍ଥିତି ନଥିବ। ତେଣୁ ବେଳ ଥାଉ ଥାଉ ସମସ୍ତେ ଆହୁରି ସଜାଗ ଏବଂ ସତର୍କ ହେବା ଦରକାର। ଏବଂ ଆପଣ ଯେମିତି ପରାମର୍ଶ ଏବଂ ନିବେଦନ ମଧ୍ୟ କରୁଥିଲେ, ଯଦି ଆବଶ୍ୟକ ପଡ଼ୁଛି ରାଜ୍ୟ ସରକାର ତାହେଲେ ଆହୁରି କଠୋର ମଧ୍ୟ ପଦକ୍ଷେପ ନେବା ଦରକାର। ତେବେ ଯାଇ ଏହି ସ୍ଥିତି ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା ବା ଏହି ସ୍ଥିତି ଉପରେ ଆମେ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭାରତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।